ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଦ ଡାକରାକୁ ସମ୍ମାନ ଜଣାଇ ଆଜି ବାଲେଶ୍ୱର ବସ୍ଷ୍ଟାଣ୍ଡରେ ବସ୍ ବନ୍ଦ। ଗତକାଲି କିଛି ବସ୍ ଚାଲିଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭରମାନେ ବନ୍ଦକୁ ସମର୍ଥନ କରିଛନ୍ତି। ଫଳରେ ବାଲେଶ୍ୱର ବସ୍ଷ୍ଟାଣ୍ଡ ସୁନସାନ ଦେଖିବାକୁ ମିଳିଛି। ଯାତ୍ରୀମାନେ ବସ୍ଷ୍ଟାଣ୍ଡକୁ ଆସି ଫେରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ପୁରା ସ୍ଥିତି ଆପଣ କିଭଳି ଦେଖୁଛନ୍ତି, କଣ ସୂଚନା ଦେବା ପାଇଁ ଚାହିଁବେ ଆପଣ?
ଡ୍ରାଇଭରମାନଙ୍କର ଦାବିଟାକୁ ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ଚଲେଇବେ ନାହିଁ।
ଦେଖନ୍ତୁ, ଆଜି ବାଲେଶ୍ୱର ବସଷ୍ଟାଣ୍ଡର ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କାଲି କାଁ ଭାଁ ଯେଉଁଟା ଆପଣ କହୁଥିଲେ ଚାଲୁଥିଲା, କିନ୍ତୁ ଆଜି ମାନେ ବନ୍ଦ ସମ୍ପୂର୍ଣ୍ଣ ରୂପେ, ମାନେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଡ୍ରାଇଭର ମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ତ ବସ୍ ଚଳାଚଳ ବନ୍ଦ ରହିଛି, କେମିତି ଯିବେ?
ଟ୍ରେନରେ ହିଁ ଯିବି, ଆଉ କ'ଣ କରିବି?
ଟ୍ରେନରେ ଯିବ?
ହଁ।
ଜାଣିଥିଲେ ବସ୍ ବନ୍ଦ, ଚଳାଚଳ ବନ୍ଦ ରହିବ ବୋଲି?
ହଁ, ଶୁଣିଥିଲି ଯେ, ବଟ୍ ଟ୍ରେନ୍ ତ ମାନେ ଦେଖନ୍ତୁ, ବସ୍ ତ ଚାଲିବା ବନ୍ଦ ହେଲେ ଆମେ 2 ଘଣ୍ଟା ୱେଟ୍ କରିବୁ ବସ୍ ମାନେ ଷ୍ଟେସନରେ। ଝିଅ ପିଲା କେତେ ହଇରାଣ ହେଉଛୁ। ତ ସରକାର ଯଦି ତାଙ୍କ ଦାବି ଯଦି ପୂରଣ ନ କରେ, ତାହେଲେ ଆମେ ହିଁ ହଇରାଣ ହେବୁ ନା। ଆମ ଭଳିଆ ବହୁତ ଜଣ ଝିଅ ପିଲା ଆସୁଛନ୍ତି କାମରେ। ତ ଟ୍ରେନ୍ କେତେ ୱେଟ୍ କରିବ? ଟ୍ରେନ୍ ତ ସବୁବେଳେ ତ ଆଭେଲେବଲ୍ ରହୁନାହିଁ ନା, ତ ଭିଡ଼ ବି ବହୁତ ରହୁଛି। ତ ସେଇଥିପାଇଁ ଆମକୁ।
ପ୍ରିୟଙ୍କା, ଦେଖନ୍ତୁ, ଏଇ ଯୋଉ ବସ୍ ମାନେ ବନ୍ଦ ରହିବା ଯୋଗୁଁ ଗତକାଲି ଆମେ ଯଦି ମେମୋ ଟ୍ରେନ୍ କଥା ଯଦି କହିବା, ଭଦ୍ରକରୁ ଯୋଉଟା ବାଲେଶ୍ୱର ଅଭିମୁଖେ ଆସେ, ଗତକାଲି କ୍ୟାନସଲ ଥିଲା ସେ ଟ୍ରେନ୍। ଆମେ ବାଲେଶ୍ୱର ଷ୍ଟେସନ ମ୍ୟାନେଜର ସହିତ କଥା ହେଇଥିଲୁ। ଆଜି କିନ୍ତୁ ମେମୋ ଟ୍ରେନ୍ ଚାଲିଛି। ଆମେ କିଛି ଡ୍ରାଇଭରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆଜ ମାନେ ଦାବି ପୂରଣ ହଉନି, ଏମିତି କେତେ ଦିନରେ ଚାଲିବ?
ଏଇଟା ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ବୋଲି ଚାଲିଛୁ। ଆମ ନିଜ ପ୍ଲାନ୍ ବି ରହିଛି। ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଆମର ସମସ୍ତ ଦାବି ପୂରଣ କରାଯାଉ। ଆମର ନ୍ୟାଯ୍ୟ ଦାବି ହିଁ ଆମେ ମାଗୁଛୁ, ଅନ୍ୟ କୌଣସି ଦାବି ଆମେ ମାଗୁନାହୁଁ। ଯେ କେବଳ ଆମ ନିଜ ସୁରକ୍ଷିତ, ପ୍ୟାସେଞ୍ଜରଙ୍କ ସୁରକ୍ଷିତ ବି ଆମେ ମାଗୁଛୁ। ଯେ ଗୋଟେ 100 କିଲୋମିଟର ଆମେ ଶୌଚାଳୟ ଯେଉଁ ଦାବି କରାଯାଇଛି, ସେଇଟା କେବଳ ଆମମାନଙ୍କ ପାଇଁ ନୁହେଁ, ପ୍ୟାସେଞ୍ଜରମାନଙ୍କ ପାଇଁ ମଧ୍ୟ। ଆମେ ମରିଗଲେ ଆମ ପରିବାର ପାଇଁ ଆମେ 20 ଲକ୍ଷ ଟଙ୍କାର ଗୋଟେ ବୀମା ମାଗିଛୁ ଆମେ ତ।
ଦେଖନ୍ତୁ, ଆପଣ ଯୋଉ ଗାଡ଼ି ଚଢୁଛନ୍ତି, ଦୁର୍ଘଟଣା ସମୟରେ ସେ ଗାଡ଼ିର ତ ଇନ୍ସୁରାନ୍ସ ଅଛି, ଆପଣଙ୍କୁ ତ ଇନ୍ସୁରାନ୍ସ ମିଳିବ ନା?
ଇନ୍ସୁରାନ୍ସ ମିଳିବ, କିନ୍ତୁ ସେଇଟା ଯେତେ ପର୍ଯ୍ୟନ୍ତ କେସ୍ ନ ହେଇକି ଫାଇନାଲ୍ ନ ହେବ ସେତେ ପର୍ଯ୍ୟନ୍ତ ମିଳିବନି। କିନ୍ତୁ ବୀମା ମାନେ କ'ଣ? ସେମିତି ହେଲେ ତ ମଣିଷର, ପ୍ରତ୍ୟେକ ମଣିଷ ଜୀବନ ବୀମା କାହିଁ କରାଯାଉଛି? ବୀମାଟା ଗୋଟେ ଅଲଗା ରହିଛି ନା ସରକାରଙ୍କ ତରଫରୁ। ସେଇଟା ଆମକୁ ଜାଣିବା ଯେ ଆମେ ସରକାରଙ୍କ ତରଫରୁ କଲୁ। ବାକି କରୋନା ଟାଇମ୍ରେ କୌଣସି ଲୋକ ବାହାରୁ ନଥିଲେ, କେବଳ ଡ୍ରାଇଭର ଭାଇମାନେ ଖଟୁଥିଲେ।
କାହାକୁ
କୌଣସି
ଟଙ୍କାଟେ ଦିଆଯାଏନି। ମାଲିକମାନଙ୍କ ତରଫରୁ କାହାକୁ ଟଙ୍କାଟେ ଦିଆଯାଏନି, କିନ୍ତୁ ଆମ ନିଜ ହିସାବରେ ଆମେ ଚଳିଛୁ। କିନ୍ତୁ ମାଲିକମାନେ କିଛି ବୁଝିଲେ ନାହିଁ ବା ମାନେ ବାସ ନେଇକି ରହିଛୁ, ଆଉ କ'ଣ କରାଯିବ?
ଆମେ ଘରୁ ବାସନ ଦେଇକି ଅଛୁ, ମାସେ ଲେଖା ବାସନ ଦେଇକି ଅଛୁ।
ହଁ, ଦେଖନ୍ତୁ ବାଲେଶ୍ୱର ବସଷ୍ଟାଣ୍ଡର ଚିତ୍ର ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ କିଭଳି ଭାବରେ। ଦେଖନ୍ତୁ, ବିଭିନ୍ନ ଜାଗାକୁ ଆପଣ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ କଥା ଆମେ କହିପାରିବା, ଜଳେଶ୍ୱର, କୁପାରୀ, ଖଇରା, ନୀଳଗିରି, ସ୍ୱର, ତା ସହିତ ପଡ଼ୋଶୀ ଜିଲ୍ଲା କଥା, ମୟୂରଭଞ୍ଜ ଜିଲ୍ଲା କଥା କହିବା, ଭଦ୍ରକ ଜିଲ୍ଲା କଥା ମାନେ କହିବା, ଯଦି ସବୁଠି ବସ୍ ଏଇଠୁ ଯାଏ, ତାପରେ କଟକ ଭୁବନେଶ୍ୱର ଅଭିମୁଖେ ଆମେ କହିବା ପ୍ରତି 5 ମିନିଟ୍ 10 ମିନିଟ୍ରେ ଗୋଟେ ଲେଖା ବସ୍ ଯାଏ। ଏ ବର୍ତ୍ତମାନ ଦେଖନ୍ତୁ ଯାତ୍ରୀମାନେ ଆସି ପହଞ୍ଚନ୍ତି, ସେମାନଙ୍କ ପାଖରେ ମଧ୍ୟ ସୂଚନା ନାହିଁ। ଆମେ କହି ଜଣେ ଯାତ୍ରୀଙ୍କ ପ୍ରତିକ୍ରିୟା। ଭଉଣୀ, ଆପଣ ଜାଣିଛନ୍ତି କି ଆଜି ବସ୍ ଚାଲୁନି ବୋଲି? କୁଆଡ଼େ ଯିବେ, କ'ଣ ଯିବା ପାଇଁ ଆସିବେ, କୁଆଡ଼େ ଯିବେ?
ନା, ମୁଁ ଜାଣିନି ଆଜି। ମୁଁ ଯିବି ଟିକେ ଗାଁକୁ, ଲଙ୍ଗଳେଶ୍ୱର ଯିବି।
କୁଆଡ଼େ? ଲଙ୍ଗଳେଶ୍ୱର ଯିବେ।
ଆଜ୍ଞା।
ବର୍ତ୍ତମାନ କ'ଣ କରିବେ, ବସ୍ ବନ୍ଦ ଅଛି?
ବସ୍ ବନ୍ଦ ଅଛି, ଦେଖିବା କ'ଣ କେଉଁଠି ଯିବା, ନିହାତି ଜରୁରୀ ଅଛି ଯିବା ପାଇଁ ନା, ଯାଇତେ ପଡ଼ିବ।
ହଁ,
ପୁଣି ଗାଡ଼ି ଫାଡ଼ି କରିକି ପୁଣି ଭଡ଼ା ନେଇକି ଯିବା ପାଇଁ ଯିବାକୁ ପଡ଼ିବ।
ଭଡ଼ା ଗାଡ଼ି ମିଳୁନି, କମର୍ସିଆଲ ଗାଡ଼ି କିଛି ମିଳୁନି, ଅଟୋ ମାନେ ବି ତ ଚାଲୁନି।
ଆଉ ତାହେଲେ ଘରକୁ ଘରୁ ଯାଇ ପଳେଇତେ ହେବ, ନହେଲେ ଟ୍ରେନ୍ ଦେଖିବା, ଟ୍ରେନ୍ ଯେଉଁ ଯାଉଛି ଯିବା ଆଉ।
ଟ୍ରେନ୍ ଆପଣ ଯିବେ ମାନେ ଆପଣ ଘରୁ ମାନେ ଟ୍ରେନ୍ ସବୁ ସୁବିଧା ଅଛି ସେ ଜାଗାକୁ?
ଆଜ୍ଞା, ଯିବା ନିହାତି ଜରୁରୀ ନା। ନା, ସୁବିଧା ନାହିଁ, ସେଠୁ ଗଲେ ପୁଣି ଗାଡ଼ି କରିକି ଯିବାକୁ ପଡ଼ିବ, ରିଜର୍ଭ କରିକି ଯିବାକୁ ପଡ଼ିବ।
ଦେଖନ୍ତୁ, କେବଳ ଏ ଭଉଣୀଙ୍କର ଏ ସମସ୍ୟା ନୁହେଁ, ଅନେକ ଯାତ୍ରୀଙ୍କର ଏ ସମସ୍ୟା। ଆମେ ଆସିଲା ବେଳେ ଦେଖୁଥିଲୁ, ମାନେ ଯେଉଁମାନେ ଆସିଥିଲେ ବସ୍ ଷ୍ଟାଣ୍ଡକୁ, ଯେତେବେଳେ ଜାଣିଲେ ବସ୍ ଚଳାଚଳ କରୁନାହିଁ, ସେମାନେ ଫେରିକି ପଳେଇ ଯାଉଛନ୍ତି। ବେଶୀ ଆମେ କହିବା ଦୁଇ ଚକିଆ ଯାନ ଉପରେ ବେଶୀ ନିର୍ଭର କରୁଛନ୍ତି। ଆଉ ଯେଉଁମାନେ ପ୍ରାଇଭେଟ୍ କାର୍, ଯେଉଁମାନେ ଧଳା ଉପରେ କଳା ଲେଖାଯାଇଛି, ସେ ଗାଡ଼ି ଗୁଡ଼ିକୁ ଯିବା ପାଇଁ ମାନେ ଡ୍ରାଇଭର ମାନେ ସଂଘମାନେ ଅନୁମତି ଦେଉଛନ୍ତି। ଆଉ କମର୍ସିଆଲ ଗାଡ଼ି ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ମାନେ ସସମ୍ମାନ ସେମାନେ ଫୁଲମାଳ ଦେଉଛନ୍ତି, ତାକୁ ରାସ୍ତାରେ ଭଦ୍ର ଅପମାନ କରୁଛନ୍ତି, ଯେଉଁଥିପାଇଁ କି କୌଣସି ଡ୍ରାଇଭର ମାନେ କମର୍ସିଆଲ ଗାଡ଼ି ଚଲାଉନାହାନ୍ତି। ଆଉ ପେଟ୍ରୋଲ ପମ୍ପ କଥା ଯଦି କହିବା, ବାଲେଶ୍ୱର ସହରରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଆଜି ମିଳୁଛି, କିନ୍ତୁ ଯଦି ଆଜି ତାଙ୍କ ପାଖକୁ ଟ୍ୟାଙ୍କର ନ ଆସିବ, ଆସନ୍ତାକାଲି ପେଟ୍ରୋଲ ଡିଜେଲ ବାଲେଶ୍ୱର ସହରରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ ଅଛି କୌଣସି ଜାଗାରେ ଆଭେଲେବୁଲ୍ ହେବ ନାହିଁ। ଆଉ ମାନେ ପେଟ୍ରୋଲ ଡିଜେଲ ସରିଯିବ ଭାବିକି ମଧ୍ୟ କିଛି ଲୋକ ତାଙ୍କ ବାଇକ୍ ଆଉ ଫୋର୍ ହ୍ୱିଲରକୁ ବର୍ତ୍ତମାନ ଫିଲ୍ଅପ୍ କରୁଛନ୍ତି। ଯେଉଁମାନେ ଘରୋଇ ଗାଡ଼ି ଯେଉଁମାନେ ପାଖରେ ଅଛି, ପ୍ରାଇଭେଟ୍ କାର୍ ଯେଉଁମାନେ ଅଛି, ସେମାନେ ସବୁ ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ କରୁଛନ୍ତି, ତାଙ୍କ ଟ୍ୟାଙ୍କିକୁ ଫିଲ୍ଅପ୍ କରିନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯଦି ତାଙ୍କ ଦାବି ଆଜି ପୂରଣ ନ ହୁଏ, ଆଜି ଯେତିକି ପ୍ରଭାବ ପଡ଼ୁଛି, ଆସନ୍ତାକାଲି ଆହୁରି ଟିକେ ମାନେ ସ୍ଥିତି ଆହୁରି ଗମ୍ଭୀର ହେଇଯିବ, ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ସରିଯିବ। ଆଉ ଯେଉଁମାନଙ୍କର ଦେଖନ୍ତୁ, ଆମେ କିଛି ଟ୍ୟାକ୍ସି ଷ୍ଟାଣ୍ଡ କଥା ଆମେ ଅତୀତରେ ମଧ୍ୟ ପ୍ରିୟଙ୍କା ଆମେ କହିଥିଲୁ ଯେ କମର୍ସିଆଲ ମାନେ ପ୍ରାଇଭେଟ ନମ୍ବର ଅଛି କିନ୍ତୁ କମର୍ସିଆଲ ଡ୍ୟୁଟି କରୁଛନ୍ତି, ସେମାନେ ମଧ୍ୟ ଏହି ସମୟ ଭିତରେ ଯାତ୍ରୀଙ୍କର ସେବା ଯୋଗାଉଛନ୍ତି। ଯେହେତୁ ସେମାନଙ୍କର ପ୍ରାଇଭେଟ ନମ୍ବର ଅଛି, ସେମାନେ ଚଲାଉଛନ୍ତି। ଟ୍ୟାକ୍ସି ଷ୍ଟାଣ୍ଡରେ କୁହନ୍ତୁ, ରେଲୱେ ଷ୍ଟେସନରେ ଯେଉଁ ଗାଡ଼ି ଗୁଡ଼ାକ ରହିଛି। ଆଉ ବର୍ତ୍ତମାନ ଯଦି ଲୋକାଲ ଟ୍ରେନ୍ କଥା ଯଦି କହିବା, ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ବାଲେଶ୍ୱର ଦେଇକି ଯେଉଁ ଯାତାୟାତ କରୁଛି ଯେଉଁ ଟ୍ରେନ୍ ଗୁଡ଼ାକ ଆମେ ଦେଖୁଛୁ, ଜେନେରାଲ ବଗି କଥା ଯଦି କହିବା ବହୁତ ଭିଡ଼। ବର୍ତ୍ତମାନ ଯାତ୍ରୀମାନେ ନିର୍ଭର କରୁଛନ୍ତି ଟ୍ରେନ୍ ଉପରେ। ତାପରେ ଯେଉଁ ମାନେ ଅଟୋ ବର୍ତ୍ତମାନ ଏଇ ମାନେ ଷ୍ଟ୍ରାଇକ୍ରେ ସାମିଲ ହେଇଯାଇଛି। ଏ ବାଲେଶ୍ୱରରେ ଅଟୋ ଚଳାଚଳ ବନ୍ଦ ହୋଇଛି। ଯେଉଁମାନେ ଆସି ଷ୍ଟେସନରେ ପହଞ୍ଚୁଛନ୍ତି ସେମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ତାଙ୍କ ଘର ଲୋକ ସଦସ୍ୟମାନେ ଯେତେବେଳେ ଆସି ପହଞ୍ଚୁଛନ୍ତି, ବାଇକ୍ ଧରିକି ଆସି ପହଞ୍ଚୁଛନ୍ତି ବା ପର୍ସନାଲ କାର୍ ନେଇକି ଆସି ପହଞ୍ଚୁଛନ୍ତି, ସେତେବେଳେ ସେମାନେ ଯାଉଛନ୍ତି। ତେଣୁ ଡ୍ରାଇଭର ସଂଘର ଦାବିକୁ ଯଦି ଆଜି ସମାଧାନ ନ ହୁଏ ବା ଡ୍ରାଇଭର ସଂଘର ବନ୍ଦ ଡାକରାକୁ ଯଦି ଆଜି ପ୍ରତ୍ୟାହାର ନ କରନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଆସନ୍ତାକାଲି ସ୍ଥିତି ଆହୁରି ଗମ୍ଭୀର ହେଇଯିବ ପ୍ରିୟଙ୍କା।
ବିଲକୁଲ, ଆପଣ ଏ ସ୍ଥିତି ଉପରେ ନଜର ରଖିଥାନ୍ତୁ ସର୍ବେଶ୍ୱର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ରହିଥିଲେ ଉତ୍ତର ଓଡ଼ିଶା ମୁଖ୍ୟ ଆମର ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।